This video is powered by Only Brands.
ଫେବୃଆରୀ 6 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ ରାହୁଲ ଗାନ୍ଧି। ଭାରତ ଯୋଡ଼ ନ୍ୟାୟ ଯାତ୍ରାକୁ ଘରେ ଘରେ ପହଞ୍ଚାଇବା ପାଇଁ ରାହୁଲ ଗାନ୍ଧି ଓଡ଼ିଶା ଆସୁଥିବା ବେଳେ 7 ଏବଂ 8 ତାରିଖରେ ରାହୁଲ ଗାନ୍ଧି ସୁନ୍ଦରଗଡ଼, ରାଉରକେଲା ଓ ଝାରସୁଗୁଡ଼ା ଗସ୍ତ କରିବେ। ରାହୁଲ ଗାନ୍ଧୀଙ୍କୁ ଦଳୀୟ କର୍ମୀମାନେ ବୀରମିତ୍ରପୁରଠାରେ ସ୍ୱାଗତ କରିବା ପାଇଁ କାର୍ଯ୍ୟକ୍ରମ ରହିଛି। ବୀରମିତ୍ରପୁରଠାରୁ ସୁନ୍ଦରଗଡ଼, ରାଉରକେଲା ଓ ଝାରସୁଗୁଡ଼ା ଦେଇ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆଗକୁ ଗତି କରିବ। ସାଧାରଣ ନିର୍ବାଚନ ପୂର୍ବରୁ ସଂଗଠନକୁ ସୁଦୃଢ଼ କରିବା ପାଇଁ କଂଗ୍ରେସ ଦଳ ଅଣ୍ଟା ଭିଡ଼ିଛି। ରାହୁଲ ଗାନ୍ଧି ଝାରସୁଗୁଡ଼ା ପହଞ୍ଚିବା ପରେ ପୁରୁଣା ବସ୍ଷ୍ଟାଣ୍ଡ ଗାନ୍ଧୀ ମୂର୍ତ୍ତିଠାରେ ଏହି ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆରମ୍ଭ ହୋଇ ପ୍ରସନ୍ନ ପଣ୍ଡା ଛକ ପର୍ଯ୍ୟନ୍ତ ଯିବ। ଜିଲ୍ଲାରେ କଂଗ୍ରେସ ଦଳର ଯେଉଁ ସବୁ ସଂଗଠନ ରହିଛନ୍ତି, ସେମାନେ ବିଭିନ୍ନ ସ୍ଥାନରେ ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ କରିବା ସହିତ ଏହି ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ କଂଗ୍ରେସ ଦଳର ପ୍ରାୟ 15ରୁ 20 ହଜାର କର୍ମୀ ଯୋଗ ଦେବେ ଏବଂ ଏହି ଯାତ୍ରା ପରେ ଝାରସୁଗୁଡ଼ା ଜିଲ୍ଲାରେ କଂଗ୍ରେସ ଦଳ ଆହୁରି ସୁଦୃଢ଼ ହେବ ବୋଲି ଜିଲ୍ଲା କଂଗ୍ରେସ ସଭାପତି ସିୟାରାମ ଦାସ କହିଛନ୍ତି। Bureau report, viral ଝାରସୁଗୁଡ଼ା।
ଭାରତ ଯୋଡ଼ ନ୍ୟାୟ ଯାତ୍ରା ରାହୁଲ ଗାନ୍ଧି ଝାରସୁଗୁଡ଼ାରେ ପ୍ରାୟ 8 ତାରିଖ ପର୍ଯ୍ୟନ୍ତ ପହଞ୍ଚିବେ। ଏଇଟା ଗୋଟେ ଯାତ୍ରା, କୌଣସି ପାର୍ଟିକୁଲାର ଜାଗାରେ ପ୍ରୋଗ୍ରାମ ନାହିଁ। ଆମର ଝାରସୁଗୁଡ଼ା ପୁରୁଣା ବସଷ୍ଟାଣ୍ଡ ଗାନ୍ଧୀ ଛକରୁ ଯାତ୍ରା ଆରମ୍ଭ ହେବ ଏବଂ ଆମର ପ୍ରସନ୍ନ ପଣ୍ଡା ଛକ ପର୍ଯ୍ୟନ୍ତ ଯିବ। ଯାତ୍ରାରେ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମାନେ ଡାଇରେକ୍ସନ୍ ହେଇନି, କିନ୍ତୁ ଆମେ ନିଜର ଲେଭେଲ୍ ଆମେ ପ୍ରିପାରେସନ୍ ଚଲେଇଛୁଁ। ଆଉ ଯାତ୍ରାରେ ପ୍ରାୟ ଆମେ 15ରୁ 20 ହଜାର ଲୋକ ଆସିବେ। ଆଉ ରାହୁଲ ଗାନ୍ଧୀକୁ ଦେଖିବା ପାଇଁ ତ ଝାରସୁଗୁଡ଼ା ସାରା ସମସ୍ତେ ଇଚ୍ଛୁକ ଅଛନ୍ତି, କିନ୍ତୁ ଆମେ ଦଳ ତରଫରୁ ବିଭିନ୍ନ ଜାଗାରେ ତାଙ୍କୁ ସ୍ୱାଗତ କରିବେ। ଆଉ ଝାରସୁଗୁଡ଼ା ଟାଉନ୍ କଂଗ୍ରେସ ହଉ, ଡିଷ୍ଟ୍ରିକ୍ଟ କଂଗ୍ରେସ ହଉ, ମହିଳା କଂଗ୍ରେସ ହଉ, ଆମର ୟୁଥ୍ କଂଗ୍ରେସ ହଉ, ଆମର ଯେତେ ମାନେ କଂଗ୍ରେସ ଦଳର ସାମୁଆ ସଂଗଠନ ସବୁ ଅଛି, ସେ ସଂଗଠନ ମାନେ ଗୋଟେ ଗୋଟେ ଜାଗାରେ ସମସ୍ତେ ସ୍ୱାଗତ କରିବେ। ଏବଂ ମୋତେ ଆଶା ଅଛି, ଝାରସୁଗୁଡ଼ା ଏହି ଯାତ୍ରା ଦ୍ୱାରା କଂଗ୍ରେସ ଏଠାରେ ମଜବୁତ ହେବ, ଏଟା ଆମର ଆଶା।
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं, जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट्स में मिल जाएंगे। नहीं भी तो एमआरपी प्राइस के 50% ऑफ तो मिलना पक्का ही है। आइए, मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल है। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं, यहाँ पे कुछ कॉटन और फॉर्मल पैंट्स भी अवेलेबल है, जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल है, जो कि आपको 800 से 1500 तक में मिल जाएंगे।